ମନା କରୁଛନ୍ତି। ସରପଞ୍ଚ ସେତିକି ପ୍ରେସର କରିଥିବାରୁ ସେ ମନା କରୁଛନ୍ତି। ସେ ତ ଡାଇରେକ୍ଟ କହୁଛନ୍ତି, ସିଦ୍ଧାର୍ଥ ଶଙ୍କର ରାୟ ମୁଦୁପୁର ସରପଞ୍ଚ, ଯିଏ ଆଇଆଇସିଙ୍କ ସାମ୍ନାରେ ମତେ ଚ୍ୟାଲେଞ୍ଜ କରିଛନ୍ତି, ତମ କେସ୍ ସାକ୍ଷୀ ମୁଁ ପାଇଥିଲି, ଚାରିସିଟି କରିଥାନ୍ତି 17 ତାରିଖ ଦିନ, 8 ତାରିଖରେ ଦେଇଥିଲେ। ମୁଁ ଯାହାକୁ ଧର ମାରିଛି କି ଶୋଧିଛି, ସିଏ ନେଇ ଏଫଆଇଆର ଦେଇଛନ୍ତି।
ମୁଁ ଝରଣା ବିଶ୍ୱାଳ, ମୁଦୁପୁର ସରପଞ୍ଚଙ୍କର ସ୍ତ୍ରୀ। ଆଜି ସକାଳେ 5 ନମ୍ବର ୱାର୍ଡ଼ର ରବୀନ୍ଦ୍ର ଦାସ ଆସିକିରି ଆମ ଘର ଦୁଆର ମୁହଁରେ ସପ ପକେଇକି ଧୂପ ଜାଳିକିନା ବସିଛି। ବସିବା ପରେ କହୁଛି, ଅଶ୍ଳୀଳ ଭାଷାରେ ଗାଳି ଦେଉଛି ମୋ ସ୍ୱାମୀକି ଯେ ଏଣୁ ତେଣୁ କଥା ଗୁଡ଼ାକ କହୁଛି, ଯାହା ମୁଁ କହିପାରିବି ନାହିଁ। ତାପରେ ମୋ ଘରେ ମୋର ଶ୍ୱଶୁର ହାର୍ଟ ପେସେଣ୍ଟ, ଆଉ ତାଙ୍କର ବି ବହୁତ ପ୍ରତିଷ୍ଠା ଅଛି ପଞ୍ଚାୟତରେ, ଆଉ ମୋ ସ୍ୱାମୀଙ୍କର ମାନହାନି ହେଉଛି, ସରପଞ୍ଚ ଅଛନ୍ତି। ତ ଆମ ପରିବାରର ଗୋଟେ ମାନ ସମ୍ମାନ ଅଛି, ଆମେ ଗୋଟେ ସମାଜରେ ପ୍ରତିଷ୍ଠିତ କହିଲେ ଚଳିବ। ହେଲେ କ'ଣ କରାଯିବ, ଏମାନଙ୍କୁ ଆମ କ'ଣ ପାଇଁ ବଦନାମ କରୁଛନ୍ତି ଆମେ ସେଇଟା ତ ଜାଣିପାରୁନୁ। ଆଉ
ଆଜି କୁଆଡ଼େ ଆସିଛନ୍ତି ଥାନାରେ କ'ଣ?
ଆଜି ଥାନାକୁ ମୁଁ ଆସିଛି ଏଫଆଇଆର ଦେବାକୁ ଯେ ମୋ ସ୍ୱାମୀଙ୍କର ମାନ ସମ୍ମାନ, ମୋ ଶ୍ୱଶୁରଙ୍କର ମାନ ସମ୍ମାନ, ଆମ ପରିବାରର ମାନ ସମ୍ମାନ ସବୁ ହାନି ହେଇଛି। ଆଉ ସେ ଯେଉଁ କେସ୍ କଥା କହୁଛନ୍ତି କି 20 ତାରିଖ ଦିନ ଫୋନ୍ କରିକି ମୋ ସ୍ୱାମୀକି ଧମକେଇଲେ କି ଆଉ ମୁଁ ପେଟ୍ରୋଲ ଢାଳି ଆତ୍ମାହୁତି ଦେବି। ତ ଇଏ କହିଲେ କି ଏମିତି କ'ଣ ପାଇଁକି କରିବାକୁ ଚାହୁଁଛୁ, ଆଉ ଯଦି ଚାହୁଁଛୁ ମୋର ତ ପୁଣି ପରିବାର ଅଛି, ମୁଁ ଥାନାରେ ଯାଇକି ଏଫଆଇଆର ଦେବି। ତ
ଏ ବାବଦରେ ଅଭିଯୋଗ କରିଥିଲେ, ଅଭିଯୋଗର ପୋଲିସ ବି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା। କ'ଣ ଆକ୍ସନ ନେଇଛି ପୋଲିସ ଭାବୁଛନ୍ତି?
ନାଇଁ, ପୋଲିସ ବାବୁ କିଛି କହିନାହାନ୍ତି। ଯଥାପି ଯାଇ ତାଙ୍କୁ ବୁଝେଇଲେ ଯେ ଏଠୁ ଉଠ, କିଛି ଗୋଟେ ସମାଧାନର ବାଟ, ସାହିରେ ଅଛନ୍ତି ସମସ୍ତେ ସାହି ମେମ୍ବର ମାନେ, ତାଙ୍କୁ ସବୁ ବସେଇ, ସରପଞ୍ଚ ବସେଇ, ତୃତୀୟ ପକ୍ଷ ରଖି ଆମେ ଗୋଟେ ସମାଧାନର ବାଟ କରିବା। କିନ୍ତୁ ସେ ତ ରାଜି ହେଲେ ନା, ଉଠିବା ପାଇଁ ନାରାଜ।
କ'ଣ ଏବେ ପରିଚୟ ଦିଅ।
ମୁଦୁପୁର ସରପଞ୍ଚ ସିଦ୍ଧାର୍ଥ ଶଙ୍କର ରାୟ।
କ'ଣ ଆପଣଙ୍କ ଦୁଆର ମୁହଁରେ ଜଣେ ଅନାମଧେୟ ବ୍ୟକ୍ତି ଧାରଣା କରି ବସିଛି?
ସେ ଗଣେଶ ପୂଜା ଭସାଣି କେନ୍ଦ୍ର କରିକି ଏଇସବୁ ଜିନିଷ କରାଯାଇଛି। 8 ତାରିଖ ଗୋଲକ ବିହାରୀ ଦାସ ଗୋଟେ କେସ୍ ରେଜିଷ୍ଟ୍ରି କରିଥିଲା ରବୀନ୍ଦ୍ର ଦାସ ନାଁରେ। ରବୀନ୍ଦ୍ର ଦାସ 9 ତାରିଖ ଆସି ଗୋଲକ ବିହାରୀ ଦାସ ମୋତେ ଜଣାଇଲା। ମୁଁ ସେଟାକୁ ସମାଧାନ କରିବା ପାଇଁ ମୁଁ ତାକୁ ରଖିଥିଲି, କିନ୍ତୁ ରବୀନ୍ଦ୍ର ଦାସକୁ ବି କହିଲି ତୁ ଏଇଟାକୁ ସମାଧାନ କରିଦେ। ସିଏ ବି ହଁ ମାରିଲା। 3-4 ଦିନ ପର୍ଯ୍ୟନ୍ତ ଏମିତି ବୁଲେଇ ବୁଲେଇ ଇଏ କଲା। ତାପରେ କେସ୍ଟାକୁ ସିଏ ରେଜିଷ୍ଟ୍ରି କରିଦେଲା। ଯେହେତୁ ଗୋଲକନାଥ ଦାସ ଆଉ ତା ଭାଇ ରେବନ୍ତିକାନ୍ତ ଦାସ ମୋତେ ଆସି କହିଲେ ଯେ ସରପଞ୍ଚ ସାର୍, ଆଉ ତମେ ତ ଆମକୁ ରଖିଲ ଯେ ଏଟାକୁ ସମାଧାନ କରିବା ପାଇଁ, କିନ୍ତୁ ରବୀନ୍ଦ୍ର ଦାସ କେସ୍ଟାକୁ ରେଜିଷ୍ଟ୍ରି କରିଦେଲା। ମୁଁ ସେଇଠୁ ଆସିଲି ସାର୍ଙ୍କୁ, ଥାନା ଆଇଆଇସି ସାର୍ଙ୍କ ସାଙ୍ଗରେ କଥାବାର୍ତ୍ତା ହେଲି। ମୁଁ କହିଲି ସାର୍, ଏଇଟା ତ ସମାଧାନ ହେବା ପାଇଁ ରଖାଯାଇଥିଲା, କିନ୍ତୁ ଦେଖନ୍ତୁ ସାର୍, ଏଇଟାକୁ ପଛରେ ଯିଏ କେସ୍ ଦେଲା 10 ତାରିଖ କେସ୍ଟାକୁ, ସେଇଟାକୁ ରେଜିଷ୍ଟ୍ରି ହେଲା, କିନ୍ତୁ 8 ତାରିଖ କେସ୍ଟାକୁ ସେ ରେଜିଷ୍ଟ୍ରି ହେଲା ନାହିଁ। ଏଇ କଥା ସାର୍ଙ୍କ ସାଙ୍ଗରେ କଥା ହେଇକି ମୁଁ ଗଲି। ସାର୍ ସେଇଟାକୁ 8 ତାରିଖ କେସ୍ଟାକୁ ସେ ରେଜିଷ୍ଟ୍ରି କରିଦେଲେ। ମୋର ଆ ଦେହରେ କ'ଣ ଭୂମିକା ଅଛି? ମୋର ଆ ଦେହରେ କ'ଣ ଭୂମିକା ଅଛି? ଯେହେତୁ ବର୍ତ୍ତମାନ ରବୀନ୍ଦ୍ର ଦାସ ମୋ ଘର ଦୁଆର ମୁହଁରେ ତା ସ୍ତ୍ରୀକି ଧରି, ରୀନା ଦାସକୁ ଧରିକି ସକାଳ 6ଟା ଠାରୁ 7ଟା ଠାରୁ ଆସିକି ବସିଛନ୍ତି ଯେ ଘର ଦୁଆର ମୁହଁରେ ଆତ୍ମହୁତି ଦେବେ। କିନ୍ତୁ 21 ତାରିଖ 20 ତାରିଖ ମୋତେ ଫୋନରେ ଏଇ ଜିନିଷ ଧମକ ଦେଇଥିଲା। 20 ତାରିଖ
ଏ ବାବଦରେ ଜଗତସିଂହପୁର ଥାନାରେ ଅଭିଯୋଗ ହେଇଥିଲା?
ଅଭିଯୋଗ 21 ତାରିଖରେ ମୁଁ ଦେଇଥିଲି ଅଭିଯୋଗ, ମୋତେ ଏଇ ପ୍ରକାର ଇଏ ହେବ, ମାନେ ଆତ୍ମାହୁତି ଦେବ ଏମିତି ଧମକ ଦେଇଛନ୍ତି, ଆଉ ରେପ୍ କେସ୍ ବିଭିନ୍ନ ପ୍ରକାର କେସ୍ରେ ମୋତେ ଜଡ଼ିତ କରିବେ ବୋଲି ମୁଁ ଏଇ ପ୍ରକାର ଦେଇଛି।
ତାପରେ ଏବେ କ'ଣ ଘଟଣା ଘଟିଛି?
ଏବେ ଆଜି PCR sir ଯାଇଥିଲେ, ଆଡିସନାଲ ଆଇଆଇସି ସାର୍ ଯାଇଥିଲେ, ସମସ୍ତଙ୍କ ଉପସ୍ଥିତିରେ ତାକୁ ଉଠିବାକୁ କହିଲେ, କିନ୍ତୁ ସିଏ ଉଠିଲା ନାହିଁ। ଏପର୍ଯ୍ୟନ୍ତ ହେଲା ବି ସିଏ ଉଠିଲା ନାହିଁ। କିନ୍ତୁ ମୋ ସ୍ତ୍ରୀର ମୋର ଏବେ ଆସିକି ପୁଣି ଆଉ ଥରେ ଏଫଆଇଆର ଦେଉଛୁ। କିନ୍ତୁ ମୋ ବାପା ଜଣେ ହାର୍ଟ ପେସେଣ୍ଟ, ମୋର ସମ୍ମାନ ଅଛି, ମୋର ଯଦି ଏଇଭଳିଆ ହେବ ତାହେଲେ ମୁଁ କ'ଣ କରିବି?
ଏଥିପାଇଁ କାହାକୁ ଦାୟୀ କରୁଛନ୍ତି?
ମୁଁ ପ୍ରଶାସନ, ପୋଲିସଙ୍କୁ ଦାୟୀ କରୁଛି।
ପୋଲିସ ଉପସ୍ଥିତିରେ ଏସବୁ ହେଉଛି?
ପୋଲିସ ଉପସ୍ଥିତିରେ ସିଏ ତ ଟୋଟାଲ ଉଠିଲା ନାହିଁ, ଆମେ କାହାକୁ କହିବାକୁ ଯିବୁ?
ଯଦି ଭବିଷ୍ୟତରେ ସେ କିଛି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ, ଏଥିପାଇଁ ଦାୟୀ କାହାକୁ କରାଯିବ?
ପ୍ରଶାସନକୁ ଆମେ ଦାୟୀ କରିବୁ, କାରଣ ପ୍ରଶାସନଙ୍କ ଉପସ୍ଥିତିରେ ଏସବୁ ଜିନିଷ ହେଇଛି।
ଠିକ୍ ଅଛି।